ହାଇ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିନ୍ତ ରୂପରେ ଭଲ ଥିବେ। ସମସ୍ତଙ୍କୁ ମୋର ଏଇ ଛୋଟିଆ ଚ୍ୟାନେଲକୁ welcome କରୁଛି। ଆଜି ଆମେ ଗୋଟେ ଟ୍ରିକ୍ସ ଶିଖିବା, ହଁ, ମ୍ୟାଥ୍ ଟ୍ରିକ୍ସ। ଆମେ ପ୍ରମାଣ କରିବା ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ମିଶାଣ କଲେ ଡବଲ ହେବନି, ତିନି ଡବଲ ହେଇଯିବ। କେମିତି? ମନେକର ଏକକୁ ଏକରେ ମିଶାଇଲେ ଦୁଇ ହେବନି, ତିନି ହେବ, କିମ୍ବା ଦୁଇକୁ ଦୁଇରେ ମିଶାଇଲେ ଚାରି ହେବନି, ପାଞ୍ଚ ହେବ। ଏ ସମ୍ପୂର୍ଣ୍ଣ ପ୍ରମାଣ ଉପରେ ନିର୍ଭର କରୁଛି। ଆମେ କେମିତି ପ୍ରମାଣ କରିବା, ଚାଲନ୍ତୁ ଗୋଟି ଗୋଟି ଆଲୋଚନା କରିବା। ମନେକର ମୁଁ ଏଠି ଗୋଟେ ପ୍ରମାଣ କରୁଛି x plus x equal to, ଆପଣ ସାଧାରଣତଃ ଜାଣିଛନ୍ତି କେତେ? 2x। ଏଇଟା ହେଉଛି ଆମର ରେଜଲ୍ଟ, ଏକ୍ସରେ ଏକ୍ସ ମିଶିଲେ 2x। କିନ୍ତୁ ନା, ମୁଁ ଏଠି କ'ଣ କହିବି ନା ଏକ୍ସରେ ଏକ୍ସ ଯଦି ଆପଣ ମିଶାଇବେ ସେଟା ଡବଲ୍ ହେବନି, ତିନି ଡବଲ୍ ହେଇଯିବ। ତାମାନେ ମୋର କହିବାର କଥା x plus x equal to 3x ପ୍ରମାଣ କର। ବୁଝିହେଲା? ତେଣୁ ଆମେ କେମିତି ପ୍ରମାଣ କରିବା 3x ହେବ? ତ ଆମେ କ'ଣ କରିବା ଏଠି? ଅତଏବ 0 ଇକ୍ୱାଲ୍ ଟୁ 0, ଆପଣ ଜାଣିଛନ୍ତି ଶୂନ ଇକ୍ୱାଲ୍ ଟୁ ଶୂନ, ଶୂନ ଗୋଟେ ସଂଖ୍ୟା ନେଇଯିବା, 0 equal to 0। That means ଏଠି କ'ଣ କରିବା? This implies that 0 କ'ଣ କରିବା ନା ଆକୁ ଭାଙ୍ଗିଦେବା, ଟୁ ଗୋଟା ସାଇଡ଼୍ ରଖିବା ଆଉ ଗୋଟା ତିନି ସାଇଡ଼୍ ରଖିବା, କାହିଁକିନା ଏଠି ଟୁ ଦରକାର, ଏଠି ତିନି ଦରକାର, ଏଠି ଏକ୍ସ ଏକ୍ସ ଅଛି 2x ଦରକାର, ଏଠି 3x ଦରକାର। ଏଠି ଏକ୍ସ ଏକ୍ସ ମିଶିଲେ କେତେ ହେବ? 2x। ଏଠି ଆମେ କିନ୍ତୁ ପ୍ରମାଣ କ'ଣ କରୁଛୁ ନା ଏକ୍ସରେ ଏକ୍ସ ମିଶିଲେ ଡବଲ୍ 2x ନ ହେଇକି 3x ବୋଲି କହିଛୁ। ତେଣୁ କିନ୍ତୁ ଏଠି ଏକ୍ସରେ ଏକ୍ସ ମିଶିଲେ ନର୍ମାଲ୍ କେତେ ହେବ? 2x। ଏଇଟା ହେଉଛି ଆମର ମାନେ କାଲକୁଲେସନ୍ ହିସାବରେ ଠିକ୍, କିନ୍ତୁ ଆମେ ପ୍ରମାଣ କରିବୁ ଯେ ଏକ୍ସରେ ଏକ୍ସ ମିଶେଇଲେ 2x ନୁହଁ 3x ବୋଲି। ସେଥିପାଇଁ ଆମେ ଜିରୋ ନେଇଗଲେ, 0 minus 0 equal to 0, 0 ହେଉଛି ଇକ୍ୱାଲ୍ ଟୁ 0। ତେଣୁ 2x minus 2x equal to ଏଠି 3x minus 3x। କିଛି ଅସୁବିଧା ହେବ କି? କିଛି ବି ଅସୁବିଧା ନାହିଁ। ଏ ପେନ୍ଟା ଚାଲୁନି, ସେଥିପାଇଁ ପେନ୍ଟା ଚେଞ୍ଜ କରୁଛି। ବୁଝିହେଲା? ଏ 2x minus 2x, two ଏକ୍ସରୁ two X ଗଲେ ଜିରୋ। ସେମିତି 3x minus 3x equal to ହେଲା ଜିରୋ। ସେମିତି this implies that, ଏଠି ପେନ୍ ଚାଲିଲାନି, ପେନ୍ଟା ଚେଞ୍ଜ କଲି। ତେଣୁ ଏଠି କେତେ ହେଲା ଦେଖନ୍ତୁ, ଟୁ ଏକ୍ସକୁ ଆମେ କ'ଣ କରିବା? ଭାଙ୍ଗିଦେବା। ତେଣୁ ୱାନ୍ ଇଣ୍ଟୁ ଟୁ ଏକ୍ସ କରିଦେବା, ମାଇନସ୍ ଇଏ ଆକୁ ସେମିତି ରଖିବା ୱାନ୍ ଇଣ୍ଟୁ ଟୁ ଏକ୍ସ। କିଛି ଅସୁବିଧା ହେବ କି? ଇଏ ୱାନ୍ ଇଣ୍ଟୁ ଟୁ ଏକ୍ସ ହେଲା ସେଇ two x, minus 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 ହେଲା ୱାନ୍ ଇଣ୍ଟୁ ଟୁ ଏକ୍ସ ହେଲା ସେଇ ଟୁ ଏକ୍ସ ଇକ୍ୱାଲ୍ ଟୁ, ଆକୁ ସେମିତି କରିବା, କ'ଣ କରିବା ନା ୱାନ୍ ଇଣ୍ଟୁ ଥ୍ରୀ ଏକ୍ସ କରିଦେବା, ପୁଣି ମାଇନସ୍ ୱାନ୍ ଇଣ୍ଟୁ ଥ୍ରୀ ଏକ୍ସ। କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଏଠି this implies that କ'ଣ କରିବା ଦେଖନ୍ତୁ, ଏଠି ଆଙ୍କ ଭିତରୁ କିଏ କମନ୍ ଯିବ ନା ଟୁ ଏକ୍ସଟାକୁ କମନ୍ ନେଇଯିବା। ଟୁ ଏକ୍ସ କ'ଣ ହେଲା? କମନ୍ ନେଇଗଲେ, ରହିଲା କେତେ? One minus one, one minus one equal to, ଆଙ୍କ ଭିତରେ କମନ୍ କିଏ ଯିବ ନା ଥ୍ରୀ ଏକ୍ସ କମନ୍ ନେଇଯିବା, ରହିଲା କେତେ? ସେଇ ୱାନ୍ ମାଇନସ୍ ୱାନ୍। ତେଣୁ this implies that ଏଇ ଯେଉଁ one minus one, one minus one both ସାଇଡ଼୍ରେ ଇଣ୍ଟୁରେ ଅଛି, କଟିଗଲା, ରହିଲା କ'ଣ ନା two x equal to three x। ବୁଝିଗଲା? ତେଣୁ this implies that ଏଠି ଭେରି ସିମ୍ପଲ୍, ଟୁ ଏକ୍ସକୁ ଭାଙ୍ଗିଦେବା ନା x plus x equal to ହେଲା କେତେ? Three x। ତେଣୁ x plus x equal to three x R proved। ବୁଝିଗଲା? ହଁ କି ନାହିଁ? ଏମିତି ଆପଣ ଅସମ୍ଭବ କାର୍ଯ୍ୟ ଯେଉଁଟା ଆମେ କହନ୍ତିନି ଏକରେ ଏକ ମିଶିଲେ କୋଉଠି ତିନି ହେବ, ଦୁଇ ପା, କିନ୍ତୁ ଆମେ ଏକରେ ଏକ ମିଶେଇଲେ ଆମର କେତେ? ତିନି ବୋଲି ପ୍ରମାଣ କରିପାରୁଛେ। ସେମିତି ମନେକର ଆପଣ ଦୁଇକୁ ଦୁଇରେ ମିଶେଇବେ, ସେଇଭଳିଆ ଷ୍ଟାଇଲରେ କରିବେ। ମନେକର ମୁଁ ଖାଲି ସଂଖ୍ୟା ନେଉଛି, 2 + 2 equal to ହେଲା କେତେ? ଆପଣଙ୍କୁ ମୁଁ 2 + 2 equal to 4 ହେବା କଥା, ମୁଁ କିନ୍ତୁ ଏଠି କ'ଣ ନେଉଛି ନା 5। 2 + 2 equal to 5 ପ୍ରମାଣ କର, ପ୍ରମାଣ କର। ତେଣୁ ଆପଣ ଭେରି ସିମ୍ପଲ୍ ଜିନିଷ ସେମିତି କରିଦେବେ ତ ବୁଝିପାରିଲେନି। ତେଣୁ ଆପଣ କ'ଣ କରିବେ ନା ଏଠି ଦୁଇ ପ୍ଲସ୍ ଦୁଇ ଅଛି ମାନେ ଆପଣ କ'ଣ କରିବେ? ଆକୁ 20 ମାଇନସ୍ 20 ନେଇଯାଆନ୍ତୁ, ଇକ୍ୱାଲ୍ ଟୁ ଆକୁ 25 ମାଇନସ୍ 25 ନେଇଯାଆନ୍ତୁ। ଅଲଗା ପ୍ରୋସେସ୍ରେ କଲେ ବି ହେବ, ଏଇ ପ୍ରୋସେସ୍ କଲେ ଜଲ୍ଦି ହେଇଯିବ, ହେଲା। ତେଣୁ 20 କ'ଣ ଭାଙ୍ଗିବେ ନା ପାଞ୍ଚ ଗୁଣନ ଚାରି କରିଦେବା, ମାଇନସ୍ ପାଞ୍ଚ ଗୁଣନ ଚାରି, ହଁ କି ନାହିଁ? ଇକ୍ୱାଲ୍ ଟୁ ଆକୁ ପାଞ୍ଚ ଗୁଣନ ପାଞ୍ଚ କରିଦେବା, ପାଞ୍ଚ ପାଞ୍ଚ 25, ମାଇନସ୍ ହେଲା ପାଞ୍ଚ ଗୁଣନ ପାଞ୍ଚ ଲେଖିଦେଲେ। ଶୁଣ, this implies ଏଠି କ'ଣ କଲେ? ଆଙ୍କ ଭିତରୁ କମନ୍ କିଏ ଯିବ? ଆଙ୍କ ଭିତରୁ ଆପଣ ଚାରି କମନ୍ ନେଇଯିବେ। ଦୁଇଟା ପାଞ୍ଚ ଯାଇପାରିବ, ଚାରି ଯାଇପାରିବ। ଆପଣ ଚାରି କମନ୍ ନେଇଯାଆନ୍ତୁ, କାହିଁକିନା ଚାରି ଦରକାର।
2 2 ମିଶିଲେ 4, 4 କମନ୍ ଗଲେ 5 ମାଇନସ୍ 5 ରହିଲା। ଆଙ୍କ ଭିତରେ ଆପଣ କମନ୍ କିଏ କାହାକୁ ନେବେ? 5କୁ କମନ୍ ନେଇଯିବେ, ରହିଲେ କେତେ ହେବ? 5 ମାଇନସ୍ 5, 5 5। ତେଣୁ ଦେଖନ୍ତୁ, ଇଏ 5 5 5 5 କଟିଗଲା, ରହିଲା ଗୋଟେ 4 equal to 5। This implies 4 equal to କେତେ ହେଲା? 5। ତ this implies 4ଟା ଭାଙ୍ଗି ଦିଅନ୍ତୁ ନା, 2 + 2 equal to ହେଲା 5। ଏଠି ହେଲା କ'ଣ? ପ୍ରୁଫ୍। ବୁଝିହେଲା? କିନ୍ତୁ ଏଇଟା ହେଉଛି ଆମେ ପ୍ରମାଣ ଉଦ୍ଦେଶ୍ୟରେ ଆମେ ଏଗୁଡ଼ା କଲେ ଆମର ଠିକ୍ ହେବ। ତା ମାନେ ନୁହେଁ ଯେ ଯେମିତି 2ରେ 2 ମିଶେଇଲେ 5, 5 ଟଙ୍କା ଦେବା ନା। ଯଦି ପ୍ରମାଣ ଅର୍ଥରେ ଆମେ କରିବା, ତାହେଲେ ଏଗୁଡ଼ା କ'ଣ ଯିବ? ଠିକ୍ ହେଇଯିବ। ଓକେ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.